ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଏଠାରେ ଆପଣଙ୍କର 5 ସେପ୍ଟେମ୍ବର 2025, ଯାହାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋହନ ମାଝୀ ଅଛନ୍ତି, ତାଙ୍କ ଦ୍ୱାରା ରାଜ୍ୟବ୍ୟାପୀ ପଠନ ଅଭିଯାନ ପଢ଼ିବା ଗଢ଼ିବା ଓଡ଼ିଶାର ଶୁଭାରମ୍ଭ କରିଛନ୍ତି, ଯାହାକି ପଠନ ପ୍ରୋତ୍ସାହନ ଅଭିଯାନ ପଢ଼ିବା ଗଢ଼ିବା ଓଡ଼ିଶା। ତ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି, ତ ତାହା ପାଇଁ ଆପଣଙ୍କର ବହୁ ବିଦ୍ୟାଳୟ କ୍ଷେତ୍ରରେ ବହୁ ଯୋଜନା କରାଯାଇଛି, ଯାହାକି ଶିକ୍ଷକମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଅତି ଜରୁରୀ ହୋଇପଡ଼ିଛି। ତା ସହିତ ସେହି କାର୍ଯ୍ୟକ୍ରମ କିଭଳି ଭାବରେ କରୁଛନ୍ତି, କ'ଣ କରୁଛନ୍ତି, ସମସ୍ତ ଡାଟା, ଭିଡ଼ିଓ କ୍ଲିପ୍, ଫଟୋ ଆପଣ ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରିବେ, ଉପରିସ୍ଥ କର୍ମଚାରୀମାନଙ୍କୁ ପଠାଇବେ। ତ ଏଭଳି କାର୍ଯ୍ୟକ୍ରମ ବହୁତ କିଛି ଅଛି। ଆପଣମାନେ ଏଠାରେ ଦେଖନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏହି ଅଭିଯାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ମୌଳିକ ପଠନ ଦକ୍ଷତାକୁ ସୁଦୃଢ଼ କରି ସେମାନଙ୍କର ସ୍ୱାଧୀନ ପାଠକ କରିବା ଏବଂ ନିୟମିତ ପଠନର ଅଭ୍ୟାସ ବିକଶିତ କରିବା ଲକ୍ଷ୍ୟ ରଖାଯାଇଛି। ତେଣୁ ଯେଉଁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଚାଲିଛି, ତ ସେଇ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଏଠାରେ କରାଯିବ, ଯାହାକି ଆପଣମାନଙ୍କର 8 ତାରିଖରୁ 5 ଦିନ ଧରି, ଯାହାକି ଆପଣଙ୍କର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ପିଲାମାନଙ୍କ ସହିତ ଏଠାରେ ଆପଣଙ୍କର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର, ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ସବୁ ଏଠାରେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ଚାଲନ୍ତୁ ଆମେ ଆଲୋଚନା କରିବା। ଯାହାକି ଅଭିଯାନର ପ୍ରାରମ୍ଭିକ ପର୍ଯ୍ୟାୟ ବିଦ୍ୟାଳୟ ଗୁଡ଼ିକରେ ଉପଲବ୍ଧ ପଠନ ସାମଗ୍ରୀ ବ୍ୟବହାର କରି ପରିଚାଳନା କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା ସମସ୍ତ ବିଦ୍ୟାଳୟକୁ ଶ୍ରେଣୀ ଅନୁକୂଳ ପଠନ ସାମଗ୍ରୀ ଯୋଗାଇ ଦିଆଯିବ। ତେଣୁ ଏଥିରେ ଆପଣମାନେ ଜାଣିପାରୁଥିବେ ଯେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯାହାକି ରାଜ୍ୟସ୍ତରୀୟ ହେବ, ଜିଲ୍ଲାସ୍ତରୀୟ ହେବ ଆଉ କ୍ଲଷ୍ଟର ସ୍ତରୀୟ ମଧ୍ୟ କରାଯିବ। ତ ଅତିରିକ୍ତ ଜିଲ୍ଲା ରାଜ୍ୟସ୍ତରୀୟ ଯେଉଁଟା ହେଉଛି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷାତତ୍ତ୍ୱ ସଂଯୋଜକଙ୍କୁ ଅଭିଯାନର କାର୍ଯ୍ୟାନ୍ୱୟନ ପାଇଁ ଆବଶ୍ୟକ ପଦକ୍ଷେପ, କାର୍ଯ୍ୟକ୍ରମ ପରିଚାଳନା, ତଦାରଖ ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯିବ। ଜିଲ୍ଲାସ୍ତରୀୟ ଯେଉଁ କାର୍ଯ୍ୟକ୍ରମ କରାଯିବ, ଜିଲ୍ଲା ଶିକ୍ଷାତତ୍ତ୍ୱ ସଂଯୋଜକ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାର୍ଗଦର୍ଶନରେ ଜିଲ୍ଲାର ସମସ୍ତ ସିଆର୍ସିସି ମାନଙ୍କୁ ବିଦ୍ୟାଳୟ ସ୍ତରରେ ଏହା କିଭଳି ଭାବରେ କାର୍ଯ୍ୟାନ୍ୱୟନ କରାଯିବ ସେ ବିଷୟରେ ସୂଚନା ଦେବେ। କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ଯେଉଁ ରହିବ, ସିଆର୍ସିସି ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯାହାକି ଶିକ୍ଷାର୍ଥୀଙ୍କର ସ୍ତର ଚିହ୍ନଟ, ପଠନ ସାମଗ୍ରୀ ବ୍ୟବହାର, ଉପଲବ୍ଧ ସମ୍ବଳ ଏବଂ ପଠନ ସାମଗ୍ରୀର ସଠିକ୍ ବ୍ୟବହାର, ଶିକ୍ଷାର୍ଥୀମାନଙ୍କ ପ୍ରଗତି ଏବଂ ସ୍ତର ଉନ୍ନତି ରେକର୍ଡ ରଖିବା ଏବଂ ପଠନ ମାନଦଣ୍ଡ ବଜାୟ ରଖିବା ପାଇଁ ତାଲିମ ଦେବେ। ତେଣୁ ଆପଣମାନଙ୍କର ଏଠାରେ ସିଆର୍ସିସି ମାନେ ମଧ୍ୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିବେ, ଯାହାକି ଆପଣମାନଙ୍କୁ ଜଣାଇବେ। ତାପରେ ଆପଣଙ୍କର ପଠନ ପ୍ରୋତ୍ସାହନ ଅଭିଯାନ ଯେଉଁ ପଢ଼ିବା ଗଢ଼ିବା ଓଡ଼ିଶା କ'ଣ କ'ଣ କାର୍ଯ୍ୟାନ୍ୱୟନ ହେବ, ତ ସେ ବିଷୟରେ ଆଲୋଚନା କରିବା ଚାଲନ୍ତୁ। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ଦୈନିକ 120 ମିନିଟ୍, ଯାହାକି ସାକ୍ଷରତା ପିରିୟଡ଼, 40 ମିନିଟ୍କୁ ପଠନ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରାଯିବ। ଯେଉଁ 120 ମିନିଟ୍ ଆପଣଙ୍କର ସାକ୍ଷରତା ପିରିୟଡ଼ ଅଛି, ତ ସେଥିରେ 40 ମିନିଟ୍ ଆପଣଙ୍କର ପଠନ ପାଇଁ ବ୍ୟବହାର କରିବେ ସମୟକୁ। ସୋମବାର, ବୁଧବାର, ଶୁକ୍ରବାର ଦିନ 40 ମିନିଟ୍ ସ୍ୱତନ୍ତ୍ର ପଠନ କାର୍ଯ୍ୟ ହେବ। ଶନିବାର ଶିଶୁ ସଭା ସମୟରେ ଆଲୋଚ୍ୟ ବିଷୟ ଭିତ୍ତିକ ପଠନ କାର୍ଯ୍ୟ ହେବ। ଶନିବାର ଶିଶୁ ସଭା ସମୟରେ ଆଲୋଚନା ଭିତ୍ତିକ ପଠନ କାର୍ଯ୍ୟକ୍ରମ ହେବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦେଖନ୍ତୁ, ନିୟମିତ ପାଠାଗାର ଅବଧିରେ ପଠନ କାର୍ଯ୍ୟ ହେବ। ଶନିବାର ଶିଶୁ ସଭା ସମୟରେ ସ୍ତର ଅନୁଯାୟୀ ପଠନ ସାମଗ୍ରୀ ବ୍ୟବହାର କରି ଗଠନ କାର୍ଯ୍ୟ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପ୍ରତି ବିଦ୍ୟାଳୟ ସପ୍ତାହରେ ପାଠାଗାର ଅବଧି ଏବଂ ଶନିବାର ଶିଶୁ ସଭା ସମୟରେ ଯାହାକି ପଠନ କାର୍ଯ୍ୟ ହେବ। ସପ୍ତାହ ଗୁଡ଼ିକରେ ବିକଳ୍ପ ଭାବରେ ଆକାଂକ୍ଷୀ ପାଠ୍ୟକ୍ରମ ଏବଂ ପଠନ କାର୍ଯ୍ୟ କରାଯିବ। ତ ଏଭଳି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆସିଛି, ଯାହାକି ବିଦ୍ୟାଳୟ ସ୍ତରରେ କାର୍ଯ୍ୟାନ୍ୱୟନ ଯୋଜନା। କ'ଣ କାର୍ଯ୍ୟାନ୍ୱୟନ ଯୋଜନା? ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକର ନିମ୍ନଲିଖିତ କାର୍ଯ୍ୟକଳାପ କରିବେ। 8 ସେପ୍ଟେମ୍ବର 2025ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପଠନ ସ୍ତର ମାନ ନିର୍ଦ୍ଧାରଣ କରିବେ। ଏହା ଓସେପା ଦ୍ୱାରା ପ୍ରଦାନ କରାଯିବ। ଶିକ୍ଷାର୍ଥୀମାନଙ୍କ ତିନୋଟି ସ୍ତରରେ ବିଭକ୍ତ କରାଯିବ, ଯାହାକି ପ୍ରାରମ୍ଭିକ ପାଠକ, ମଧ୍ୟବର୍ତ୍ତୀ ଆଉ ଉନ୍ନତ, ଗୋଟିଏ ଷ୍ଟାର, ଦୁଇଟା ଷ୍ଟାର ଆଉ ତିନିଟା ଷ୍ଟାର। ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତି ଶିକ୍ଷାର୍ଥୀମାନଙ୍କ ପାଇଁ ପାଠକ ସାଥୀ ମନୋନୀତ କିମ୍ବା ଯୋଡ଼ି କରିବେ। ପ୍ରତ୍ୟେକ ଶ୍ରେଣୀଗୃହରେ ଏକ ପଠନ ମାନଦଣ୍ଡ ଓ ମାସିକ ଶିକ୍ଷଣ ଟ୍ରାକର ପ୍ରଦର୍ଶନ କରାଯିବ, ଯାହାକି ଆପଣମାନଙ୍କୁ ବିଦ୍ୟାଳୟ ସ୍ତରରେ। ଏହାପରେ ଆପଣଙ୍କର ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର କ'ଣ କ'ଣ ଦାୟିତ୍ୱ ରହୁଛି, ସିଆର୍ସିସି ମାନଙ୍କର କ'ଣ ଦାୟିତ୍ୱ ରହୁଛି ଦେଖନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ତର ଅନୁଯାୟୀ ଉପଯୁକ୍ତ ପଠନ ସାମଗ୍ରୀ, ପୋଷ୍ଟର, ଷ୍ଟୋରି କାର୍ଡ଼ ପ୍ରସ୍ତୁତ କରିବେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଧାନ ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ତାଙ୍କର ଶିକ୍ଷଣ ସ୍ତର ଅନୁସାରେ ଆବଶ୍ୟକତା ଭିତ୍ତିକ କାର୍ଯ୍ୟ ପୁସ୍ତିକା ପ୍ରସ୍ତୁତ କରିବେ। ସେମାନଙ୍କୁ ସହାୟତା ପାଇଁ ଅର୍ଥ ଯାହାକି ଅତିରିକ୍ତ ସେମାନଙ୍କ ସହାୟତା ପାଇଁ ଅତିରିକ୍ତ 30 ମିନିଟ୍ ପଠନ କାର୍ଯ୍ୟକ୍ରମ ନିଶ୍ଚିତ କରିବେ। ଶିକ୍ଷକ ଶିକ୍ଷାର୍ଥୀମାନେ ଅଭିଭାବକ ଶିକ୍ଷକ ବୈଠକରେ ଶିକ୍ଷାର୍ଥୀଙ୍କର ଅଗ୍ରଗତି ବିଷୟରେ ଆଲୋଚନା କରିବେ। ଓସେପା ଦ୍ୱାରା ଦିଆଯାଇଥିବା ଡିଜିଟାଲ ବିଷୟବସ୍ତୁକୁ ଯାହାକି ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପରେ କିମ୍ବା ଚାଟବଟ୍ ମାଧ୍ୟମରେ ଅଭିଭାବକମାନଙ୍କୁ ପଠାଇବେ। ଅଭିଭାବକମାନେ ଶିଶୁ ସଭାକୁ ନିୟନ୍ତ୍ରଣ କରି ଆଲୋଚନା କରିବେ। ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକଳାପ ଗୁଡ଼ିକରେ ଫଟୋଗ୍ରାଫ, ଭିଡ଼ିଓ ମାଧ୍ୟମରେ ଡକୁମେଣ୍ଟେସନ୍ କରିବେ। ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ କମ୍ପୋଜିଟ୍, ଯାହାକି ବିଦ୍ୟାଳୟ ଅନୁଦାନ ଯେଉଁ ଅଛି, 5%, 0.5% ବ୍ୟବହାର କରିପାରିବେ। ଇଣ୍ଟରନେଟ୍ ସହଯୋଗ ନିଶ୍ଚିତ କରିବେ। ଟଏଲେଟ୍ ବ୍ୟବହାର କରି ଶ୍ରେଣୀ ଅଧିବେଶନର ସମୟରେ ଅଡ଼ିଓ ଏବଂ ଭିଡ଼ିଓ କାହାଣୀ ପ୍ରଦର୍ଶିତ କରିବେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ସମସ୍ତ ପଦକ୍ଷେପକୁ କାର୍ଯ୍ୟକାରୀ କରିବେ। ସିଆର୍ସିସି ଓ ବ୍ଲକ ଶିକ୍ଷା ଅଧିକାରୀ ଉପୁଜୁଥିବା ସମସ୍ୟାର ସମୁଚିତ ସମାଧାନ ନିଶ୍ଚିତ କରାଇବେ। ତ ସିଆର୍ସିସି ମାନଙ୍କର କାମ କ'ଣ? ଯାହାକି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାର୍ଯ୍ୟ ସରିଲା। ଏହାପରେ ସିଆର୍ସିସି ବନ୍ଧୁ ଆପଣଙ୍କୁ କହିବେ କ'ଣ କାର୍ଯ୍ୟକ୍ରମ ତାଙ୍କର ରହିଛି ଆପଣଙ୍କୁ ତଦାରଖ କରିବା ପାଇଁ। ବିଦ୍ୟାଳୟ ପରିଦର୍ଶନ କରିବେ, ପଠନ ଅଭିଯାନ କାର୍ଯ୍ୟର ତଦାରଖ କରିବେ, ଯାହାକି ପଠନ ସମୟ ଏବଂ ଉପଲବ୍ଧ ପଠନ ସାମଗ୍ରୀର ବ୍ୟବହାର ନିଶ୍ଚିତ କରିବେ। ପଠନ କାହାଣୀ କହିବା, ସହପାଠୀ କାର୍ଯ୍ୟକଳାପ ଆୟୋଜନ କରିବାରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସହାୟତା କରିବେ। କ୍ଲଷ୍ଟର ସ୍ତରୀୟ ବୈଠକରେ ପଠନ କାର୍ଯ୍ୟାଳୟକୁ ପ୍ରୋତ୍ସାହିତ କରିବେ। ଅଭିଭାବକ ବୈଠକ କିମ୍ବା ଗୋଷ୍ଠୀ ପଠନ ପାଇଁ ଆୟୋଜନ ସହଯୋଗ କରିବେ। ତ ନିପୁଣ ସପ୍ତାହ ଯାହାକି ପାଳନ କରାଯିବ, ତାର ଉଦ୍ଦେଶ୍ୟ ଚାଲନ୍ତୁ ଦେଖିବା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏଠାରେ ଦେଖନ୍ତୁ, ଯାହାକି ବିଦ୍ୟାଳୟ ସ୍ତରରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ବିଷୟରେ ଅଭିନବ କାର୍ଯ୍ୟର ପ୍ରଦର୍ଶନ କରିବା, ଗପ, ଗୀତ, ଖେଳ, ବିଭିନ୍ନ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କୁ ଭାଷା ସମ୍ପର୍କିତ ଦକ୍ଷତାର ବିକାଶ କରାଇବା, ଯାହାକି ଗଣିତ କ୍ଷେତ୍ରରେ ମଧ୍ୟ ଯାହାକି ସଂଖ୍ୟାଜ୍ଞାନ କୌଶଳକୁ ସୁଦୃଢ଼ କରିବା, ପାଠପଢ଼ାକୁ ଅଧିକ ଆନନ୍ଦମୟ ଶିଶୁକେନ୍ଦ୍ରିକ କରିବା, ପିଲାମାନଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ କରାଇବା, ଅଭିଭାବକ ଗୋଷ୍ଠୀଙ୍କ ସହିତ ନିଶ୍ଚିତ ସମ୍ପର୍କରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ମହତ୍ତ୍ୱ ବିଷୟରେ ସଚେତନ ସୃଷ୍ଟି କରିବା। ତ ଏଇଭଳି କାର୍ଯ୍ୟକ୍ରମ କରାଯିବ। ତାପରେ ଆପଣଙ୍କର ଏଠାରେ ଦେଖନ୍ତୁ, ଯାହାକି ଯେଉଁ ସାପ୍ତାହିକ ପ୍ରତ୍ୟେକ ଦିନ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ଯାହାକି ଆପଣଙ୍କର 15 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ଚାଲନ୍ତୁ ଦେଖିବା। ସମସ୍ତ ବିଦ୍ୟାଳୟରେ ଏହାକୁ ପାଳନ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ଏହାକୁ ପାଳନ ନ କରିବେ, ତାହେଲେ ଆପଣମାନଙ୍କ ବିଦ୍ୟାଳୟକୁ ଅସୁବିଧା ହେବ। ଯେଉଁମାନେ କି ତାର ଇନ୍ସପେକ୍ସନ ରହିବେ, ବିଓ, ସିଆର୍ସିସି, ଏବିଓ, ବିଆର୍ସିସି, ତ ଏଇଭଳି ଆପଣଙ୍କର ଇନ୍ସପେକ୍ସନରେ ଆସିବେ, ଆପଣଙ୍କର ବିଦ୍ୟାଳୟରେ କୌଣସି ଅସୁବିଧା ହେବ ନାହିଁ। 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ତାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବୁ। ଆପଣ ନିପୁଣ ଓଡ଼ିଶାର ଯେଉଁ ପ୍ରମୁଖ କାର୍ଯ୍ୟକ୍ରମ, ତାହା ଆପଣମାନଙ୍କୁ ପାଳନ କରିବା ପାଇଁ ପଡ଼ିବ, ଯାହାକି ଏଫ୍ଏଲ୍ଏନ୍ ଦିବସ, ଯେଉଁଗୁଡ଼ାକି ଆପଣଙ୍କର ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଉପରେ ଆଲୋଚନା କରାଯିବ। ତ ଆପଣଙ୍କର ଯେହେତୁ ଆସନ୍ତା 8 ସେପ୍ଟେମ୍ବର 2025ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ 12 ସେପ୍ଟେମ୍ବର 2025ରେ ଶେଷ ହେବ। ପ୍ରଥମ ଆଉ ଦ୍ୱିତୀୟ ଦିନରେ କି କାର୍ଯ୍ୟକ୍ରମ କରାଯିବ, ତୃତୀୟ ଚତୁର୍ଥ ଦିନରେ କି କାର୍ଯ୍ୟକ୍ରମ କରାଯିବ, ପଞ୍ଚମ ଦିନରେ କି କାର୍ଯ୍ୟକ୍ରମ କରାଯିବ, ଯେଉଁ 5 ଦିନ ଧରି ଯେଉଁ କାର୍ଯ୍ୟକ୍ରମଟି କରାଯିବ, ସେ କାର୍ଯ୍ୟକ୍ରମରେ କ'ଣ କ'ଣ ଆଲୋଚନା ହେବ, କ'ଣ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା। ଆପଣ ଦେଖନ୍ତୁ, ପ୍ରଥମ ଆଉ ଦ୍ୱିତୀୟ ଦିବସ ଯେଉଁ ଅଛି, ସେ ହେଉଛି 8 ଆଉ 9 ତାରିଖ। ତ ସେଥିରେ ଆପଣଙ୍କର ମୌଳିକ ଯେଉଁ ସଂଖ୍ୟା ଜ୍ଞାନ, ଯାହାକି ନ୍ୟୁମରେସି, ତ ଗଣିତ ଖେଳ, ସମସ୍ୟା ସମାଧାନ ଯାହାକି ପଜଲ, ଗପ ଆଧାରିତ ଗଣିତ କାର୍ଡ଼ ବ୍ୟବହାର କରି ପିଲାମାନେ ଖେଳି ଖେଳି ଗଣିତ ଶିଖିବେ। ତେଣୁ ଏଇ ଯେଉଁ 2 ଦିନର କାର୍ଯ୍ୟକ୍ରମ, ଯାହାକି ଆପଣମାନେ ବିଭିନ୍ନ ପ୍ରକାର ପଜଲ, ଯାହାକି ଆପଣମାନଙ୍କର ସିଆର୍ସିସି ଯିଏ ଅଛନ୍ତି, ସେ ଆପଣଙ୍କୁ ଯେଉଁ ମାସିକ ବୈଠକଟି ଅନୁଷ୍ଠିତ ହୋଇଥିଲା, ସେଥିରେ ମଧ୍ୟ ଆପଣମାନଙ୍କୁ ଆଲୋଚନା କରାଯାଇଥିବ ଯେ ଆପଣଙ୍କର ନିପୁଣ ଯେଉଁ ଓଡ଼ିଶାର କାର୍ଯ୍ୟକ୍ରମ, ତ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କେତେ ତାରିଖରୁ ଆରମ୍ଭ ହେବ, କେତେ ତାରିଖ ଶେଷ ହେବ, ତ ସେ ମଧ୍ୟ କହିଥିବେ। ତ ଏଠାରେ ଆମେ 8 ଆଉ 9 ତାରିଖ 2 ଦିନ ଧରି ଆପଣଙ୍କର ଏଇ କାର୍ଯ୍ୟକ୍ରମଟି ହେବ, ଯାହାକି ଗଣିତ ଖେଳ କରିବେ। ପିଲାମାନଙ୍କୁ ବିଭିନ୍ନ ଟିଏଲ୍ଏମ୍ ପ୍ରୟୋଗ କରି, ଭାଗଭଙ୍ଗୀ କରି, ବିଭିନ୍ନ ପ୍ରକାର ଗୀତ ମାଧ୍ୟମରେ ଗଣିତ କାର୍ଯ୍ୟକ୍ରମଟି କରିବେ। ସମସ୍ୟା ସମାଧାନ ପଜଲ, ଯାହାକି ଆପଣମାନଙ୍କର ଯେକୌଣସି କାର୍ଯ୍ୟକ୍ରମର ଅଧା ଥିବ, ତାହାକୁ ପିଲାମାନେ ଯୋଡ଼ିବେ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି କରିବେ। ଯେକୌଣସି ଚିତ୍ର ହେଉ, ତାହାକୁ ଆମେ ଯଦି ଅଲଗା ଅଲଗା କରିଦେଇଥିବା, ତାହାକୁ ମଧ୍ୟ ସେମାନେ ଯୋଡ଼ି ଏହି କାର୍ଯ୍ୟକ୍ରମ କରିବେ। ଗପ ଆଧାରିତ, ଯାହାକି ଗପ ମାଧ୍ୟମରେ ଆପଣଙ୍କର ଗଣିତ ପାଠ ଦାନ କରିବେ। ଗଣିତ କାର୍ଡ଼ ଆପଣ ବ୍ୟବହାର କରିପାରିବେ, ବିଭିନ୍ନ ସଂଖ୍ୟା କାର୍ଡ଼ ହେଉ। ଏସବୁ କାର୍ଯ୍ୟକ୍ରମ ଆପଣ କରିବା ପାଇଁ ପଡ଼ିବ 2 ଦିନ, ଯାହାକି 8 ତାରିଖ ଆଉ 9 ତାରିଖ। ଏହାପରେ ଆପଣଙ୍କର ତୃତୀୟ ଆଉ ଚତୁର୍ଥ ଦିନ, ଯାହାକି 10 ଆଉ 11 ତାରିଖ, ତ ସେଇ 2 ଦିନରେ ଆପଣଙ୍କର ମୌଳିକ ସାକ୍ଷରତା, ତ ଯାହାକି ଆପଣଙ୍କର ମୌଳିକ ସଂଖ୍ୟାଜ୍ଞାନ ଆଉ ମୌଳିକ ସାକ୍ଷରତା, ଯାହାକି ଓଡ଼ିଆ। ତ ସେଥିରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ଦେଖନ୍ତୁ। ବିଭିନ୍ନ ପ୍ରକାର ଗପ କହିବେ, ଗୀତ କହିବେ, ଖେଳ ଆଉ ବିଭିନ୍ନ ଶିକ୍ଷଣ ସାମଗ୍ରୀ ମଧ୍ୟ ବ୍ୟବହାର କରି ପିଲାମାନଙ୍କର ମୌଖିକ ଭାଷା, ଯାହାକି ଡିକୋଡ଼ିଂ, ପଠନ ଓ ଲିଖନ ଦକ୍ଷତାର ବିକାଶ କରାଯିବ। ଯାହାକି ଆପଣଙ୍କର ଯେଉଁ ଶିକ୍ଷଣ ସୋପାନଟି ଅଛି, ସେଥିରେ ମଧ୍ୟ ଉପଲବ୍ଧ ଅଛି, ସେଗୁଡ଼ିକ ଆପଣ ବ୍ୟବହାର କରିବେ। ଯାହାକି ଆପଣଙ୍କର ମୌଖିକ ଭାଷା, ଡିକୋଡ଼ିଂ, ପଠନ ଆଉ ଲିଖନ ଦକ୍ଷତା କିପରି ବିକାଶ କରାଯିବ, କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ତା ମଧ୍ୟ ଆପଣ ଏଫ୍ଏଲ୍ଏନ୍ ଯେଉଁ ପ୍ରଶିକ୍ଷଣ ମଧ୍ୟ ଆପଣମାନେ ନେଇଥିବେ, ସେଥିରେ ଯେଉଁଭଳି ପ୍ରଶିକ୍ଷଣ ଦିଆଯାଇଥିବ, ତାହାକୁ ମଧ୍ୟ ଆପଣମାନେ ପ୍ରୟୋଗ କରିପାରିବେ। ଆପଣଙ୍କ ମନରୁ ମଧ୍ୟ ବିଭିନ୍ନ ପ୍ରକାର ଗପ, ଶିକ୍ଷଣୀୟ ଗପ, ପିଲାମାନଙ୍କର ଯେଭଳି ଭାବରେ ପିଲାମାନଙ୍କୁ ଗପ କହିବେ, ଆପଣ ଗପ କହିବେ, ପିଲାମାନେ ସେଇ ଗପକୁ ଆପଣ କହିବେ, ତେବେ ମୌଖିକ ଭାଷାର ବିକାଶ ହେବ, ଡିକୋଡ଼ିଂ ହେବ, ଯାହାକି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ପଠନ କରିବେ, ଲିଖନ ମଧ୍ୟ ଦକ୍ଷତା ବିକାଶ କରିବେ, ଯାହାକି ଆପଣଙ୍କର 10 ତାରିଖ ଆଉ 11 ତାରିଖ 2 ଦିନ ମଧ୍ୟରେ। ତ ଏହାପରେ ଆପଣଙ୍କର ଆସିଲା 4 ଦିନ କାର୍ଯ୍ୟକ୍ରମ ଗଲା। ଏହାପରେ ପଞ୍ଚମ ଦିନର କାର୍ଯ୍ୟକ୍ରମ, ଯାହାକି 12 ସେପ୍ଟେମ୍ବର 2025। ତ ଏଇ ଯେଉଁ 12 ତାରିଖରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ଦେଖନ୍ତୁ। ଅଭିଭାବକ ଅଂଶଗ୍ରହଣ, ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଗୁରୁତ୍ୱ ବିଷୟରେ ମାଆମାନଙ୍କର ମଧ୍ୟରେ ସଚେତନ ସୃଷ୍ଟି କରାଯିବ। ଏଥି ନିମନ୍ତେ ମାଆଙ୍କ ପାଇଁ ରିପୋର୍ଟ କାର୍ଡ଼, କାହାଣୀ କହିବା ଏବଂ ପଠନ ପ୍ରୋତ୍ସାହନର କାର୍ଯ୍ୟର ଆୟୋଜନ କରାଯିବ। ତେଣୁ ଅଭିଭାବକମାନଙ୍କୁ ମଧ୍ୟ ମିଟିଂଟି କରାଯିବ, ଯାହାକି ଆପଣଙ୍କର ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଅଛି ଏଫ୍ଏଲ୍ଏନ୍, ତ ତାହା ଉପରେ ଗୁରୁତ୍ୱ ବିଷୟରେ ମାଆମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରାଯିବ। ସେଥିପାଇଁ ମାଆମାନଙ୍କୁ ରିପୋର୍ଟ କାର୍ଡ଼ ପ୍ରଦାନ କରିବେ, କାହାଣୀ କହିବା ଓ ପଠନ ପ୍ରୋତ୍ସାହନର କାର୍ଯ୍ୟର ଆୟୋଜନ କରାଯିବ। ତ ଏଭଳି ଆପଣଙ୍କର ତାଙ୍କୁ ମଧ୍ୟ ଡାକି ଆପଣ ପ୍ରଶିକ୍ଷଣ ଯାହା ଯାହା ଦେଇଥିବେ ଆପଣଙ୍କର ପ୍ରଥମ ଦିନରୁ ଚତୁର୍ଥ ଦିନ ପର୍ଯ୍ୟନ୍ତ, ଯାହାକି 8ରୁ 11 ପର୍ଯ୍ୟନ୍ତ, ତ ସେ ଯାହା କାର୍ଯ୍ୟକ୍ରମ କରିଥିବେ ସେ ବିଷୟରେ ମାଆମାନଙ୍କୁ ଜଣାଇବେ। ସେମାନେ ନିହାତି ଜାଣିବା ଦରକାର। ତାଙ୍କୁ ଡାକି ମିଟିଂର ଆୟୋଜନ କରିବେ ଆଉ ସେସବୁ ବିଷୟରେ ଆଲୋଚନା କରାଯିବ। ତ ଏଇଭଳି ଆପଣଙ୍କର ଯେଉଁ 5 ଦିନିଆ କାର୍ଯ୍ୟକ୍ରମଟି କରାଯିବ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଦାୟିତ୍ୱ କାହାର କାହାର ରହିବ ଦେଖନ୍ତୁ, ଯାହାକି ଆପଣମାନଙ୍କର ଦାୟିତ୍ୱ କ'ଣ ରହିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟାଜ୍ଞାନ ପାଇଁ 2 ଦିନ, ସାକ୍ଷରତା ପାଇଁ 2 ଦିନ, ଅଭିଭାବକ ଅଂଶଗ୍ରହଣ ଗୋଟିଏ ଦିନ କାର୍ଯ୍ୟକ୍ରମ ଆୟୋଜନ କରିବେ। କାର୍ଯ୍ୟକ୍ରମର ଅତି କମରେ ଗୋଟିଏ ସପ୍ତାହ ପୂର୍ବରୁ ସମସ୍ତ ଆବଶ୍ୟକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ରଖିବେ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କ ବିଦ୍ୟାଳୟରେ ଯେଉଁ ଗଣିତ ଖେଳ କରିବେ ତାହା ପାଇଁ କ'ଣ ଟିଏଲ୍ଏମ୍, ସମସ୍ୟାର ସମାଧାନ ପଜଲ କାର୍ଡ଼ ଗୁଡ଼ିକ ତାକୁ ମଧ୍ୟ ବ୍ୟବସ୍ଥା କରି ରଖିବେ। ଗପ ଆଧାରିତ ଗଣିତ କାର୍ଡ଼ ତାକୁ ମଧ୍ୟ ଆପଣମାନେ ବହୁ ମାତ୍ରାରେ ଟିଏଲ୍ଏମ୍ ବ୍ୟବହାର କରି ପିଲାମାନଙ୍କର ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନକୁ ବୃଦ୍ଧି କରିବେ। ଯାହାକି ରାଜ୍ୟ ସରକାରଙ୍କର ଏହା ହେଉଛି ଗୋଟେ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ, ଯାହାକି 8 ସେପ୍ଟେମ୍ବରରୁ 12 ସେପ୍ଟେମ୍ବର ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କୁ ଏହା ଗୁରୁତ୍ୱ ଦେଇ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କର ବିଦ୍ୟାଳୟର ଯେଉଁ କ'ଣ କ'ଣ କାର୍ଯ୍ୟକ୍ରମ କଲେ ତାହାକୁ ତଦାରଖ କରିବେ ଆପଣଙ୍କର ସିଆର୍ସିସି, ବିଓ, ଏବିଓ ମଧ୍ୟ ଆପଣଙ୍କ ବିଦ୍ୟାଳୟକୁ ଆସିବେ ତଦାରଖ କରିବା ପାଇଁ। ଶିକ୍ଷଣ ସାମଗ୍ରୀ ଉପଲବ୍ଧତା ଅଛି କି ନାହିଁ, ଶିକ୍ଷଣ କାର୍ଯ୍ୟରେ ପ୍ରସ୍ତୁତି ଇତ୍ୟାଦି ଦେଖିବେ।
ସମ୍ପୃକ୍ତ କ୍ଲଷ୍ଟରରେ ଦିନ ଅନୁଯାୟୀ କାର୍ଯ୍ୟକ୍ରମ ଗୁଡ଼ିକର କାର୍ଯ୍ୟାନ୍ୱୟନରେ ତଦାରଖ କରିବେ, ସମର୍ଥନ କରିବେ, ବିଦ୍ୟାଳୟ ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ ସଂଗ୍ରହ କରି ଦାଖଲ କରିବେ। ତେଣୁ ତା ସହିତ ଯେଉଁ ଫଟୋକପି, ଯାହା କିଛି ଆବଶ୍ୟକ ଛୋଟ ଛୋଟ ଭିଡ଼ିଓ କ୍ଲିପ୍, ତାହା ମଧ୍ୟ ଆପଣମାନେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ନିକଟକୁ ପଠାଇବାକୁ ପଡ଼ିବ, ଯାହାକି ସେମାନେ ଆପଣଙ୍କର ହେଡ଼୍ ଅଫିସକୁ ପଠାଇବେ। ତ ଏଇଭଳି ସିଆର୍ସିସି ମାନେ ମଧ୍ୟ ତଦାରଖ କରିବେ ଆଉ ସେଇ ଡକୁମେଣ୍ଟ ଗୁଡ଼ାକ ସଂଗ୍ରହ କରିବେ। ତେଣୁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯାହାକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ।